ଏବେ ଚନ୍ଦ୍ରରେ ତିଆରି ହେବ ଏଆଇ ସ୍ୟାଟେଲାଇଟ୍। ସୂର୍ଯ୍ୟଙ୍କ ଶକ୍ତିକୁ କବ୍ଜା କରିବାକୁ ଏଲନ୍ ମସ୍କଙ୍କ ମାଷ୍ଟର ପ୍ଲାନ୍। ମହାକାଶରେ ମଣିଷ ବସତି ପାଇଁ ଆସିଲା ଡାଇସନ୍ ସ୍ଫିୟର ଟେକ୍ନୋଲୋଜି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେକ୍ ଜିନିୟସ୍ ଏଲନ୍ ମସ୍କ ଏବେ ଏମିତି ଏକ ଯୋଜନା କରିଛନ୍ତି, ଯାହା ଶୁଣିଲେ ଆପଣଙ୍କୁ କୌଣସି ସାଇନ୍ସ ଫିକ୍ସନ୍ ଫିଲ୍ମ ଭଳି ଲାଗିବ। ମସ୍କ ଏବେ ପୃଥିବୀ ଛାଡ଼ି ଚନ୍ଦ୍ର ଉପରେ ଏଆଇ ସାଟେଲାଇଟ୍ ଫ୍ୟାକ୍ଟ୍ରି ଲଗାଇବାକୁ ଯାଉଛନ୍ତି। ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟର ଅସୀମ ଶକ୍ତିକୁ କଏଦ କରିବା ଏବଂ ସାରା ସୌରମଣ୍ଡଳରେ ମଣିଷ ବସତି ସ୍ଥାପନ କରିବା। ନିକଟରେ ମସ୍କ ତାଙ୍କ ଏଆଇ କମ୍ପାନୀ ଏକ୍ସ ଏଆଇର ଏକ ଇଣ୍ଟରନାଲ ମିଟିଂରେ ଏହି ବଡ଼ ଖୁଲାସା କରିଛନ୍ତି। ମସ୍କଙ୍କ ମତରେ ଆଜିର ମାନବ ସଭ୍ୟତା ପୃଥିବୀର ସମ୍ଭାବ୍ୟ ଶକ୍ତିର ମାତ୍ର 1% ବ୍ୟବହାର କରୁଛି। ଯଦି ଆମେ ସୂର୍ଯ୍ୟର ମୋଟ ଶକ୍ତିର 10 ଲକ୍ଷ ଭାଗରୁ ଭାଗେ ମଧ୍ୟ ହାସଲ କରିନେବା, ତେବେ ତାହା ବର୍ତ୍ତମାନର ବ୍ୟବହୃତ ଶକ୍ତିଠାରୁ 10 ଲକ୍ଷ ଗୁଣ ଅଧିକ ହେବ ଏବଂ ଏଥିପାଇଁ ଆମକୁ ପୃଥିବୀର ସୀମା ବାହାରକୁ ଯିବାକୁ ପଡ଼ିବ। ମସ୍କଙ୍କ ଯୋଜନା ଅନୁଯାୟୀ ଚନ୍ଦ୍ରରେ ଏକ ବିଶାଳ ଫ୍ୟାକ୍ଟ୍ରି ନିର୍ମାଣ ହେବ, ଯାହା କେବଳ ଏଆଇ ସାଟେଲାଇଟ୍ ତିଆରି କରିବ। ସେଠାରେ ଏକ ମାସ୍ ଡ୍ରାଇଭର ଲଗାଯିବ, ଯାହା ଏହି ସାଟେଲାଇଟ୍ ଗୁଡ଼ିକୁ ସିଧାସଳଖ ଡିପ୍ ସ୍ପେସ୍ ବା ଗଭୀର ମହାକାଶକୁ ଲଞ୍ଚ କରିବ। ସେଠାରୁ ପ୍ରତିବର୍ଷ 100ରୁ 200 ମେଗାୱାଟ୍ କ୍ଷମତା ସମ୍ପନ୍ନ ଡାଟା ସେଣ୍ଟର ମହାକାଶକୁ ପଠାଯିବ। ମସ୍କଙ୍କ ଏହି ଭିଜନ ପ୍ରକୃତରେ ଡାଇସନ୍ ସ୍ଫିୟର କନସେପ୍ଟ ଉପରେ ଆଧାରିତ। ଏହା ଏକ ବିଶାଳ ଢାଞ୍ଚା, ଯାହା ସୂର୍ଯ୍ୟଙ୍କୁ ଚାରିପଟୁ ଘେରି ରହିବ ଏବଂ ଶକ୍ତି କ୍ୟାପଚର କରିବ। ମସ୍କ ପଠାଇବାକୁ ଥିବା ଏଆଇ ସାଟେଲାଇଟ୍ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଏକ ଜାଲ ତିଆରି କରିବେ। ଏହାଦ୍ୱାରା ଏତେ ମାତ୍ରାରେ ବିଜୁଳି ମିଳିବ ଯେ ମଣିଷ ସାରା ସୌରମଣ୍ଡଳର ଯେକୌଣସି ସ୍ଥାନରେ ନିଜର ବସତି ସ୍ଥାପନ କରିପାରିବ। ଏଭଳି ହେଲେ ମଣିଷ ଏଲିଏନଙ୍କ ସହ ସାକ୍ଷାତ କରିବାର ସମ୍ଭାବନା ଉପୁଜିପାରେ ବୋଲି ମସ୍କ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।